ଆଜି ସୋମବାର ଦିନଠାରୁ ଭଟଲି ବ୍ଲକରେ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଦୁଇ ଦଫା ସମ୍ବଳିତ ଦାବିଗୁଡ଼ିକ ସରକାର ଅଣଦେଖା କରି ଗ୍ରାମ ପଞ୍ଚାୟତରେ 29 ଗୋଟି ବିଭାଗର କାର୍ଯ୍ୟ କଲେ ମଧ୍ୟ ସରକାର ସେହି ଅନୁପାତରେ ପଦୋନ୍ନତି କିମ୍ବା ଦରମା ଦେଉନାହାନ୍ତି। ତାକୁ ବିରୋଧ କରି ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଳାବ୍ୟାଚ ପିନ୍ଧି କାର୍ଯ୍ୟ କରିଛନ୍ତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆସନ୍ତା 18 ତାରିଖରୁ ସେମାନେ କଲମଛାଡ଼ ଆନ୍ଦୋଳନ କରିବେ ବୋଲି ଭଟଲି ବ୍ଲକ ପଞ୍ଚାୟତ ନିର୍ବାହୀ ସଂଘର ସଭାପତି ଉମେଶ କୁମାର ସେଠ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନରେ ବ୍ଲକ ସଭାପତି ଉମେଶ କୁମାର ସେଠ, ସମ୍ପାଦକ ନବୀନ ସାହୁଙ୍କ ସମେତ ଭୁବନେଶ୍ୱର ପ୍ରଧାନ, ଲଲିତ ମୋହନ ସାହୁ, ସନ୍ନ୍ୟାସୀ ସେଠ, ପ୍ରକାଶ ପ୍ରଧାନ, ଅମୂଲ୍ୟ ମାଝୀ, ସଞ୍ଜୀବ ନାୟକ, ମହେନ୍ଦ୍ର ସାହୁ ପ୍ରମୁଖ ଆନ୍ଦୋଳନ କରିଛନ୍ତି।